ଡିଲ୍ରେ ବଦଳିଲା_ଟାରିଫ୍ର ଧମକ। ବିଶ୍ୱ_ରାଜନୀତିରେ_ନୂଆ_ପାୱାର_ଆକ୍ସିସ୍। ନରମିଲେ_ଟ୍ରମ୍ପ ନା ବଦଳାଇଲେ ଚାଲ୍। ବିଶ୍ୱ_ରାଜନୀତିରେ ବଡ଼ ହଲଚଲ। ଟାରିଫ କିଙ୍ଗ ଡୋନାଲ୍ଡ ଟ୍ରମ୍ପ ନରମ ପଡ଼ିଲେ କି? ଭାରତ, ଚୀନ, ରୁଷ ମଝିରେ ଚାଲୁଛି ନୂଆ ଶକ୍ତିର ଖେଳ। ଆଜି ୱାଶିଂଟନ ଠାରୁ ବେଜିଂ ପର୍ଯ୍ୟନ୍ତ, ମସ୍କୋ ଠାରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ କ୍ଷମତାର କରିଡରରେ କେବଳ ଗୋଟିଏ ପ୍ରଶ୍ନ ଗୁଞ୍ଜରିତ ହେଉଛି, ଶେଷରେ ଟ୍ରମ୍ପଙ୍କୁ ଏମିତି କଣ ହୋଇଗଲା? ଯେଉଁ ବ୍ୟକ୍ତି ସାରା ଦୁନିଆରେ ଟାରିଫ ଲାଠି ଧରି ବୁଲୁଥିଲେ, ସେ ଆଜି ଭାରତ, ଚୀନ ଏବଂ ରୁଷ ଆଗରେ ବଦଳି ଯାଇଥିବା ନଜର ଆସୁଛନ୍ତି। ଯେଉଁ ଟ୍ରମ୍ପଙ୍କ ପରିଚୟ ଥିଲା ଦବଙ୍ଗାମୀ, ଧମକ ଏବଂ ଚାପର ରାଜନୀତି, ଆଜି ସେଇ ଟ୍ରମ୍ପ ଫୋନ ପରେ ଫୋନ ଘୁରାଉଛନ୍ତି। ସବୁଠାରୁ ପ୍ରଥମେ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କଲେ ଏବଂ ତାପରେ ତୁରନ୍ତ ଭାରତର ପଡ଼ୋଶୀ ଏବଂ ଆମେରିକାର ସବୁଠାରୁ ବଡ଼ ରଣନୀତିକ ପ୍ରତିଦ୍ୱନ୍ଦ୍ୱୀ ଚୀନକୁ। ଏବଂ ଏଇଠୁ ହିଁ ପ୍ରଶ୍ନ ଉଠିବାକୁ ଲାଗିଲା ଯେ କଣ ଟାରିଫ କିଙ୍ଗ କୁହାଯାଉଥିବା ଟ୍ରମ୍ପଙ୍କୁ କେହି ବ୍ୟାକଫୁଟକୁ ଠେଲି ଦେଇଛନ୍ତି? କଣ ଆମେରିକାର ପତିଆରା ଏବେ ଢିଲା ପଡ଼ିବାକୁ ଲାଗିଲାଣି? ଏବଂ ଏବେ ଏହି ସମ୍ପୂର୍ଣ୍ଣ କାହାଣୀରେ ଆସେ ରୁଷ। ପ୍ରକୃତରେ ଟ୍ରମ୍ପ, ଯିଏ ହ୍ୱାଇଟ୍ ହାଉସରେ ଭ୍ଲାଦିମିର ପୁଟିନଙ୍କ ସହିତ ନିଜ ଫଟୋକୁ ଗର୍ବରେ ଟାଙ୍ଗନ୍ତି, ରେଡ୍ କାର୍ପେଟ ତାଙ୍କ ପାଇଁ ବିଛାନ୍ତି, ସେଇ ଟ୍ରମ୍ପ ଭାରତ ଉପରେ ଲଗାତାର ଚାପ ପକାଉଥିଲେ ଯେ ଭାରତ ରୁଷ ଠାରୁ ଦୂରେଇ ରହୁ। କିନ୍ତୁ ଟ୍ରମ୍ପ ହୁଏତ ଭୁଲି ଯାଇଥିଲେ ଯେ ପୁଟିନ ଚାଲକୁ ବହୁତ ଦୂରରୁ ଚିହ୍ନି ପାରନ୍ତି। କ୍ରେମଲିନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଗଲା ଯେ ଭାରତ ସହିତ ରୁଷର ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସମ୍ପର୍କ କେବେ ଭାଙ୍ଗିବ ନାହିଁ। ଏବଂ ଏଠାରେ ହିଁ ଟ୍ରମ୍ପଙ୍କ ରଣନୀତିକୁ ପ୍ରଥମ ଝଟକା ଲାଗିଲା, କିନ୍ତୁ ପ୍ରକୃତ ଝଟକା ଏବେ ବାକି ଥିଲା। କିଛି ସମୟ ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏକ ଭିଡିଓ କଲରେ ଯୋଡ଼ି ହେଲେ। କିନ୍ତୁ ଏହା କୌଣସି ସାଧାରଣ କଥାବାର୍ତ୍ତା ନଥିଲା। ଏହି କଲଟି ଆମେରିକାକୁ ସିଧା ବାର୍ତ୍ତା ଏବଂ ଟ୍ରମ୍ପଙ୍କ ବୈଦେଶିକ ନୀତିକୁ ଖୋଲା ଚ୍ୟାଲେଞ୍ଜ ଦେବା ପାଇଁ ଥିଲା। ଏହି କଥାବାର୍ତ୍ତା ଦୁନିଆକୁ ଏକ ନୂଆ ବାସ୍ତବତା ଦେଖାଇଦେଲା। ଏକ ନୂଆ ପାୱାର ଆକ୍ସିସ୍ ଗଠନ ହେଉଛି, ରୁଷ ପ୍ଲସ୍ ଚୀନର ମଜବୁତ ଧୁରୀ। ଯେପରି ପୁଟିନ ଏବଂ ସି ଜିନପିଙ୍ଗଙ୍କ ମିଟିଂର ଖବର ସାମ୍ନାକୁ ଆସିଲା, କିଛି ଘଣ୍ଟା ମଧ୍ୟରେ ଟ୍ରମ୍ପ ନିଜେ ସି ଜିନପିଙ୍ଗଙ୍କୁ ଫୋନ କଲେ ଏବଂ ତାପରେ ଟ୍ରମ୍ପ ସୋସିଆଲ ମିଡିଆରେ ପୁରା ଦୁନିଆକୁ ଏହା କହିଲେ ଯେ ତାଙ୍କର ସି ଜିନପିଙ୍ଗଙ୍କ ସହ କଥାବାର୍ତ୍ତା ହୋଇଛି। ସେ ପୋଷ୍ଟ କରି ଲେଖିଲେ ଯେ ମୋର ଏବଂ ସି ଜିନପିଙ୍ଗଙ୍କ କଥାବାର୍ତ୍ତା ବହୁତ ସୁନ୍ଦର ରହିଲା। ଏହା କେବଳ ଏକ ଫୋନ କଲ୍ ନଥିଲା, ଏହା ଏକ ଟ୍ରେଡ୍ ଡିଲ୍ର ଆରମ୍ଭ ଥିଲା। ଟାରିଫ ୱାର ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଗୁପ୍ତ କଥାବାର୍ତ୍ତା ଏବଂ ତାପରେ ବଡ଼ ବଡ଼ ଦାବି କରିଦିଆଗଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ ଅଂଶ ଥିଲା ସୋୟାବିନ୍ ଡିପ୍ଲୋମେସି। ଟ୍ରମ୍ପଙ୍କ ଅନୁଯାୟୀ ଚୀନ 20 ମିଲିୟନ ଟନ୍ ସୋୟାବିନ୍ କିଣିବାକୁ ପ୍ରସ୍ତୁତ ଅଛି ଏବଂ ଆଗାମୀ ସିଜିନରେ ଏହି ଆକଳନ 25 ମିଲିୟନ ଟନ୍ ପର୍ଯ୍ୟନ୍ତ ଯାଇପାରେ। ଅର୍ଥାତ୍ ଆମେରିକୀୟ କୃଷକଙ୍କ ପାଇଁ ଆଶ୍ୱସ୍ତି, ଟ୍ରମ୍ପଙ୍କ ପାଇଁ ଘରୋଇ ରାଜନୀତିରେ ଏକ ବଡ଼ ବିଜୟ। ଟ୍ରମ୍ପଙ୍କ ଦାବି ହେଉଛି ଯେ ଚୀନ ଏବେ ଆମେରିକାରୁ ତେଲ ଏବଂ ଗ୍ୟାସ୍ କିଣିବ। ଏୟାରପ୍ଲେନ୍ ଇଞ୍ଜିନର ଡେଲିଭରି ଉପରେ ମଧ୍ୟ କଥାବାର୍ତ୍ତା ହୋଇଛି। ଉଦ୍ଦେଶ୍ୟ ସ୍ପଷ୍ଟ ଅଟେ, ଚୀନର ରୁଷ ଉପରେ ଉର୍ଜା ନିର୍ଭରତା କମ କରିବାର ପ୍ରୟାସ ଏବଂ ଆମେରିକାର ପକଡ଼ ମଜବୁତ କରିବାର ରଣନୀତି। ଯଦିଓ ଏହି ଦାବି ଉପରେ ଚୀନ ତରଫରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଟ୍ରମ୍ପ ଏହା ବି କହିଥିଲେ ଯେ ଆଲୋଚନାରେ ରୁଷ ୟୁକ୍ରେନ ଯୁଦ୍ଧ, ଇରାନର ପ୍ରସଙ୍ଗ ଏବଂ ତାଇୱାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଆମେରିକା ଚାହୁଁଛି ଯେ ଚୀନ ଇରାନକୁ ଏକ ଘରିଆ କରିବାରେ ସାହାଯ୍ୟ କରୁ, କିନ୍ତୁ ଚୀନ ପୁଣି ଥରେ ୱାନ୍ ଚାଇନା ପଲିସି ଉପରେ ଗୁରୁତ୍ୱ ଆରୋପ କରିଛି। ଟ୍ରମ୍ପ ନିଶ୍ଚିତ କରିଛନ୍ତି ଯେ ସେ ଏପ୍ରିଲ 2026ରେ ଚୀନ ଗସ୍ତରେ ଯିବେ। ଉଦ୍ଦେଶ୍ୟ ବ୍ୟବସାୟିକ ସମ୍ପର୍କ, ସାମରିକ ସମୀକରଣ ଏବଂ ବିଶ୍ୱ ଶକ୍ତିର ସନ୍ତୁଳନ। ତେବେ ପ୍ରଶ୍ନ ଏବେ ବି ରହିଛି, ଟ୍ରମ୍ପ ପ୍ରକୃତରେ ନଇଯାଇଛନ୍ତି କିମ୍ବା ଏହା କେବଳ ଆମେରିକାର ଏକ ନୂଆ ଚାଲ? ଗୋଟିଏ ପଟେ ରୁଷ ଏବଂ ଚୀନର ବଢୁଥିବା ନିକଟତା ଏବଂ ଅନ୍ୟପଟେ ଭାରତର ରଣନୀତିକ ଗୁରୁତ୍ୱ ଏବଂ ମଝିରେ ଟ୍ରମ୍ପ, ଯିଏ ଏବେ କମ ଦବଙ୍ଗ ଏବଂ ଅଧିକ ଡିଲ୍ ମେକର ଭାବରେ ନଜର ଆସୁଛନ୍ତି। ବିଶ୍ୱ କ୍ଷମତାର ଖେଳ ଦ୍ରୁତ ଗତିରେ ବଦଳୁଛି ଏବଂ ଆସନ୍ତା ମାସଗୁଡ଼ିକ ଏହା ସ୍ଥିର କରିବ ଯେ ପ୍ରକୃତ ବାଜିଗର କିଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।